ରିଜର୍ଭ ଏବେ ବିଭିନ୍ନ ଯେଉଁ ଉପାନ୍ତ ଅଞ୍ଚଳ ଅଛି, ଯେମିତି ଆମେ କହିବା ଏଠି ଠାକୁରମୁଣ୍ଡା ହେଲା, ସେପଟେ ଶରତ ହେଲା, କେଉଁଠି ବାଙ୍ଗରିପୋଷି ହେଲା, ତ ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାର ଯେଉଁ ଆବଶ୍ୟକତାକୁ ନେଇକରି କେଉଁଠି ଆମ୍ବୁଲାନ୍ସ ଦେବା, କେଉଁଠି ସ୍ୱର୍ଗରଥ ଦେବା, କେଉଁଠି ଆପଣଙ୍କର ମେଟର୍ନିଟି ଭ୍ୟାନ୍ ଦେବା, ତ ଏମିତି ଯୋଜନା କରିକି ଆମେ ଫେଜ୍ ବାଇ ଫେଜ୍ ଭାରତ ସରକାର ଆମକୁ ସହଯୋଗ କରୁଛନ୍ତି। ସେଇ କ୍ରମରେ ଏବେ ଦୁଇଟା ଆମର ଆସିଛି, ଗୋଟେ ଆମ୍ବୁଲାନ୍ସ, ଗୋଟେ ହେଉଛି ମର୍ଚୁରୀ ଭ୍ୟାନ୍। ତ ଯେତେବେଳେ ଆଗ୍ରହ ଥିଲା ଯେ କରଞ୍ଜିଆରେ ଗୋଟେ ନିହାତି ଆମ୍ବୁଲାନ୍ସ ଦରକାର ଏବଂ ସେମିତି ବେତନଟିରେ ସେମିତି ମାରୱାଡ଼ି ମଞ୍ଚ ମଧ୍ୟ ଆଗ୍ରହ କରିଥିଲେ ଯେ ଆମର ଗୋଟେ ସେଠି ସ୍ୱର୍ଗରଥ ଦରକାର। ତେଣୁ 2 ଦିନ ତଳେ ଆମେ ଜିଲ୍ଲା ପ୍ରଶାସନ ଏବଂ ସ୍ୱାସ୍ଥ୍ୟ ବିଭାଗ ଯିଏକି CDM ଅଛନ୍ତି ତାଙ୍କ ଦ୍ୱାରା ଏବଂ ମୋର ଉପସ୍ଥିତିରେ ଦୁଇ ଯୁବା ମଞ୍ଚକୁ ଆମେ ହ୍ୟାଣ୍ଡଓଭର କରିଥିଲୁ। ଆଜି ବିଧିବଦ୍ଧ ଭାବେ କରଞ୍ଜିଆରେ ଏ ଆମ୍ବୁଲାନ୍ସର ଉଦ୍ଘାଟନ ହେଲା। ଉପରଓଳି ଆମେ ବେତନଟିରେ ଯେଉଁ ସ୍ୱର୍ଗରଥଟାକୁ ଉଦ୍ଘାଟନ କରିବା। ତ ଏହି ପ୍ରକାର ଯେହେତୁ ମୟୂରଭଞ୍ଜ ଗୋଟେ ଆଦିବାସୀ ବହୁଳ ଅଞ୍ଚଳ, ଉପାନ୍ତ ଅଞ୍ଚଳରେ ବହୁତ ଆବଶ୍ୟକ ଅଛି, ସରକାର ଯେତିକି କରୁଛନ୍ତି ପର୍ଯ୍ୟାପ୍ତ ହୋଇପାରୁନାହିଁ ଏବଂ ଆମେ ବିଶ୍ୱାସ ଭରସା କରିକିରି ଆଜି ଯୁବା ମଞ୍ଚକୁ ଦେଲୁ ଏବଂ ଯୁବା ମଞ୍ଚ ମଧ୍ୟ ଏହି ପ୍ରକାର ଅନେକ କାମ କରୁଥିବାର ଆମେ ଶୁଣିଥିବା କାରଣରୁ ଆଜି ଆମେ ବିଶ୍ୱାସର ସହିତ ତାଙ୍କୁ ଦେଇଛୁ। ଆଶା ରଖିବୁ ନିଶ୍ଚିତ ଭାବରେ ଏ ସେବା ପୁରା କଣ୍ଟିନ୍ୟୁ କରିବ ଏବଂ ଭଲ ଭାବରେ ସେବା ପାଇବ।